ସୁପ୍ରଭାତ ପିଲାମାନେ, ଆଜି ଆମେ ପଢିବା ଶୁଖିଲା ପତ୍ରର କଥା। ଲେଖକ ହେଉଛନ୍ତି ନନ୍ଦକିଶୋର ସିଂ। ହେଲା କି? ଶୁଖିଲା ପତ୍ରର କଥା ଆମେ ଆଜି ଆଗେ ଜାଣିଯିବା କିଛି କଞ୍ଚା ପତ୍ରର କଥା ବିଷୟରେ। ହେଲା କି? ଆମେ ଜାଣିଛନ୍ତି କିଛି କଞ୍ଚା ପତ୍ର, ଯେମିତି ଲିମ୍ବ, ବେଲ, ତୁଳସୀ, ଏଇଭଳି କେତେକ ପତ୍ରରେ କ'ଣ ଅଛି? ଔଷଧୀୟ ଗୁଣ ଅଛି। ସେଭଳି ଆଜି ଆମେ ପଢିବା ଶୁଖିଲା ପତ୍ରର କଥା। ତାହେଲେ ଆମେ କିଛି କଞ୍ଚା ପତ୍ରର କଥା ଜାଣିଛନ୍ତି, ଆଜି ଆମେ ଜାଣିବା କ'ଣ? ଶୁଖିଲା ପତ୍ରର କଥା। ତାର ଯୋଉ ଲେଖକ ଲେଖିଛନ୍ତି କିଏ? ନନ୍ଦକିଶୋର ସିଂ। ତାଙ୍କ ବିଷୟରେ ଆମେ ଟିକେ ଲେଖକ ପରିଚୟ ତାପରେ ଆଗେ ଜାଣିଯିବା। ତାପରେ ଆମେ କ'ଣ କରିବା? ବିଷୟ ଭିତରକୁ ଯିବା ଆଉ ବୁଝିବା। ହେଲା କି? ଲେଖକ ପରିଚୟ ଅଛି ଶ୍ରୀ ନନ୍ଦକିଶୋର ସିଂ। ସେ କ'ଣ କରିଥିଲେ? 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନା ମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ। ଆମେ ଲେଖକ ବିଷୟରେ ଜାଣିଲେ। ତାପରେ ଆମେ ଯିବା ବିଷୟ ଭିତରକୁ, ଶୁଖିଲା ପତ୍ରର କଥା ବିଷୟ ଭିତରକୁ ଯିବା। ବର୍ତ୍ତମାନ ମୁଁ ବହି ଖୋଲୁଛି, ମୋ ସାଙ୍ଗରେ ତମମାନେ ବହି ଖୋଲ ଆଉ ବହି ଉପରେ ଧ୍ୟାନ ଦିଅ। ମୁଁ ଯାହା ପଢୁଛି ସେଥିପ୍ରତି ଧ୍ୟାନ ଦବା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିତ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିଭଳି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର, ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଶିଷ୍ୟମାନଙ୍କ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥା ଶୁଣି ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁ ନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାକୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି ସେଠାରେ ପହଞ୍ଚିଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରିକି କରି ଏଇ ପତ୍ର ଗୁଡ଼ିକ ଠୁଳ କରିଛି। ଏଗୁଡ଼ିକ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। କିଛି ଦୂର ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ତା ଭଲ ସାରରେ ପରିଣତ ହେବ। ସେଇ ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ, ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଅବ୍ୟର୍ଥ ମାନେ ଯାହା ବ୍ୟର୍ଥ ନୁହେଁ, ଅର୍ଥାତ୍ ଅର୍ଥ ବି ହବ, ଏକ ପଦରେ ପ୍ରକାଶ କର ମଧ୍ୟ ହବ ଅବ୍ୟର୍ଥ ମାନେ। ହେଲା କି? ଆମେ ୟାକୁ ଧ୍ୟାନ ଦେବା। ଆଉ ଏଇ ଲାଇନଟିକୁ ଆମେ ସବୁବେଳେ ବାରମ୍ବାର ପଢିକି ମନେ ରଖିବା, କାରଣ ଏଇ ଲାଇନକୁ ସବୁବେଳେ ପିଲାମାନେ କ'ଣ କରନ୍ତି? ଭୁଲ କରିଦିଅନ୍ତି। ତେଣୁକରି ଆମେ ତା ଭିତରେ ଆମେ ଯେତିକି ପଢିଲେ, ହେଲା କି, ତା ଭିତରେ କିଛି କଷ୍ଟ ଶବ୍ଦ ଅଛି, ମୁଁ ତୁମକୁ ଲେଖିଦେଇଛି, ତମେ ତାକୁ ଲେଖିକି ରଖ। ଶବ୍ଦର ଅର୍ଥ ହେଉଛି, ସମିତ ମାନେ କ'ଣ? ହୋମ କାଠ। ସମାପନ ମାନେ କ'ଣ? ଶେଷ। ପ୍ରତ୍ୟାବର୍ତ୍ତନ ମାନେ କ'ଣ? ଫେରିବା। ସନ୍ତୁଷ୍ଟ ମାନେ କ'ଣ? ଖୁସି। ଅଭିଳାଷ ମାନେ ଇଚ୍ଛା।
ବିସ୍ମିତ ମାନେ ଆଶ୍ଚର୍ଯ୍ୟ, ତାତ୍ପର୍ଯ୍ୟ ମାନେ କାରଣ। ଆଉ କିଛି ବିପରୀତ ଶବ୍ଦ ମଧ୍ୟ ଅଛି। ଗୁରୁ ଆଉ ଲଘୁ ଆଉ ଶିଷ୍ୟ ମଧ୍ୟ ହବ। ଅନିଚ୍ଛା, ଇଚ୍ଛା, ଚିନ୍ତା, ଅଚିନ୍ତା, ଦରକାର, ଅଦରକାର, ଶୁଖିଲା, ଓଦା। ଆମେ ଏଥର କଷ୍ଟ ଶବ୍ଦ ଅର୍ଥ ଜାଣିପାରିଲେ। ଆମେ ତାହେଲେ ବିଷୟଟିକୁ ଆମେ ବର୍ତ୍ତମାନ କ'ଣ କରିବା? ବୁଝିବା। ମୁଁ ଯେତିକି ପଢେଇଲି, ହେଲା କି? ବର୍ତ୍ତମାନ ତମେ ଆସି କ'ଣ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପାଠ ପଢୁଛ, ସାହିତ୍ୟ ପଢୁଛ, ଗଣିତ ପଢୁଛ, ବିଜ୍ଞାନ ପଢୁଛ, ସାମାଜିକ ପଢୁଛ, ଏମିତି ହିନ୍ଦୀ, ସଂସ୍କୃତ ବିଭିନ୍ନ ପ୍ରକାର ପାଠ ପଢୁଛ। ସେତେବେଳେ ତମର ଏଇନା କ'ଣ ବିଭିନ୍ନ ପ୍ରକାର ବିଦ୍ୟାଳୟ ଅଛି। ସେତେବେଳେ ପିଲାମାନଙ୍କର କ'ଣ ବିଦ୍ୟାଳୟ ନଥିଲା। ତାଙ୍କର ଜଣେ ଜଣେ ଗୁରୁ ଥିଲେ। ସେ ଗୁରୁଙ୍କ ଆଶ୍ରମରେ ରହି, ବର୍ତ୍ତମାନ ଯୋଉ ହଷ୍ଟେଲ କହୁଛନ୍ତି, ପିଲାମାନେ ଯାଇକି ପାଠ ପଢୁଛନ୍ତି, ସେତେବେଳେ ପିଲାମାନେ ଯାଇକି କୋଉଠି ପାଠ ପଢୁଥିଲେ ନା ଗୁରୁଙ୍କ ପାଖରେ ରହିକି ତାଙ୍କ ଶିକ୍ଷା ସମାପନ କରୁଥିଲେ, ଅର୍ଥାତ୍ ଶେଷ କରୁଥିଲେ। ତା ସହିତ କ'ଣ ଗୁରୁଙ୍କ ଆଶ୍ରମରେ ରହିକି ସେମାନେ ହୋମ ପାଇଁ କାଠ ସଂଗ୍ରହ କରୁଥିଲେ, ଫଳମୂଳ, ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ, ଆଉ ନିକଟବର୍ତ୍ତୀ ଜଙ୍ଗଲରେ ଗାଈମାନଙ୍କୁ ମଧ୍ୟ ଚରାଉଥିଲେ। ଏହିପରି ଦୁଇ ଜଣ ଶିଶିର, ତୁଷାର ବୋଲିକି ଦୁଇ ଜଣ ବାଳକ କ'ଣ କରୁଥିଲେ? ଯାଇକି ସେଠି ପାଠ ପଢୁଥିଲେ। ସେତେବେଳେ କ'ଣ ଥିଲା ନା ସେମାନଙ୍କର ଶିକ୍ଷା ସମାପନ ପରେ, ଅର୍ଥାତ୍ ଶିକ୍ଷା ଶେଷ ପରେ ସେ ଗୁରୁଙ୍କୁ କିଛି ଦକ୍ଷିଣା ଦେଇକି ଶିଷ୍ୟମାନେ ଗୁରୁ ଆଶ୍ରମରୁ ବିଦାୟ ନିଅନ୍ତି, ହେଲା କି? ସେହିପରି ତାଙ୍କର ମଧ୍ୟ ତୁଷାର ଆଉ ଶିଶିରଙ୍କର କ'ଣ ହେଇଛି? ଶିକ୍ଷା ସମାପନ ହେଇଛି। ସିଏ ମଧ୍ୟ କହିଲେ, ଆମେ କିଛି ଗୁରୁଙ୍କୁ ଦକ୍ଷିଣା ଦେଇ ଗୁରୁକୂଳରୁ ବିଦାୟ ନବା। ତେଣୁକରି ସେମାନେ ଯାଇ କ'ଣ କଲେ? ସେଠି ଯାଇକି ତାଙ୍କର ଇଚ୍ଛା ପ୍ରକାଶ କଲେ। ଅର୍ଥାତ୍ କାହାକୁ? ଗୁରୁଙ୍କ ପାଖରେ ଯାଇକି ସେ କ'ଣ ତାଙ୍କ ଇଚ୍ଛା ଜଣାଇଲେ। କହିଲେ, ଆମେ ଆପଣଙ୍କୁ କ'ଣ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛୁ। ଏ ଦକ୍ଷିଣା ନଦେଲେ ଆମେ ଗୁରୁକୂଳରୁ ବିଦାୟ ନେଇପାରିବୁ ନାହିଁ। ତେଣୁକରି ଆଗେ ତାଙ୍କ ଗୁରୁ କ'ଣ କଲେ? ଅନିଚ୍ଛା ପ୍ରକାଶ କଲେ ନେବା ପାଇଁ, ଅର୍ଥାତ୍ ଇଚ୍ଛା ପ୍ରକାଶ କଲେନି ତାଙ୍କଠୁ କୌଣସି ନେବା ପାଇଁ ଦକ୍ଷିଣା। ତେଣୁକରି କିନ୍ତୁ ଏମାନେ ବାଧ୍ୟ କରିବାରୁ, ତୁଷାର ଆଉ ଶିଶିର ବାଧ୍ୟ କରିବାରୁ ସେମାନେ କ'ଣ କଲେ? କିଛି ସମୟ ଚିନ୍ତା କରି କହିଲେ, ହଉ ଠିକ ଅଛି, ତମେ ମୋ ପାଇଁ କ'ଣ କର, କିଛି ଶୁଖିଲା ପତ୍ର ଆଣିକି ଦିଅ। ପୁଣି କି ଶୁଖିଲା ପତ୍ର ନା ଯାହାକି କାହାର ଦରକାରରେ ଆସୁନଥିବ। ଯେତେବେଳେ ଜଣେ ଗୁରୁ କିଛି ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର ମାଗୁଛନ୍ତି, ଯେକୌଣସି ଶିଷ୍ୟ କ'ଣ କରିବେ? ଆଶ୍ଚର୍ଯ୍ୟ ହେଇଯିବେ। ସେମାନେ ସେଇଭଳି କ'ଣ କଲେ? ଦି ଜଣ ଯାକ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ତାର ତାତ୍ପର୍ଯ୍ୟ ମାନେ ତାର କାରଣ କ'ଣ ହୋଇପାରେ ବୋଲିକି ନିଜେ ନିଜେ ଚିନ୍ତା କରିଥିଲେ। କିନ୍ତୁ ଗୁରୁଙ୍କ ଆଜ୍ଞା ପାଳନ କରିବା ପାଇଁ ଯାଇକି ସେ କ'ଣ କଲେ? ପତ୍ର ଅନ୍ୱେଷଣରେ ଗଲେ ବା ପତ୍ର ଆଣିବା ପାଇଁ ଗଲେ। ଯାଇକି ଦେଖିଲେ, କିଛି ବାଟ ଗଲା, ଚାଲି ଚାଲିକି ଗଲେ। କିଛି ବାଟ ଗଲା ପରେ କ'ଣ କଲେ? ଗୋଟେ ଆମ୍ବ ତୋଟା ଦେଖିଲେ। ଆମ୍ବ ତୋଟା କ'ଣ ନା ଯୋଉଠି ବହୁତ ଗୁଡ଼ାଏ ଆମ୍ବ ଗଛ ଥାଏ, ତାକୁ କ'ଣ କୁହାଯାଏ? ଆମ୍ବ ତୋଟା। ସେ ଆମ୍ବ ତୋଟା ଯାଇ ପହଞ୍ଚିକି ଦେଖିଲେ କିଛି ଶୁଖିଲା ପତ୍ର ଗଦା ଗଦା ହୋଇକି ଠୁଳ ହୋଇକି ରହିଛି। ତେଣୁକରି ସେମାନେ କ'ଣ କଲେ? ସେଠିକି ଚାଲିଗଲେ। କହିଲେ, ଏଠୁ କିଛି ପତ୍ର ନେଇକି ଆମେ ପଳେଇବା। ସେଇ ସମୟରେ ଜଣେ ବୁଢୀ ଲୋକଟେ ଧଇଁ ସଇଁ ହୋଇ ସେ ଆସିକି ପହଞ୍ଚିଲା। ଅର୍ଥାତ୍ ଦୌଡ଼ି ଆମେ କିଛି ସମୟ ଦୌଡ଼ିଲେ କ'ଣ କରିବା? ଆମେ ଧଇଁ ସଇଁ ହୋଇ ପଡ଼ନ୍ତି। ସେଇଭଳି ସେ ବୁଢୀ ଲୋକଟି ଦୌଡ଼ି ଦୌଡ଼ିକି ଧଇଁ ସଇଁ ହେଇ ଆସିକି ସେଠାରେ ପହଞ୍ଚିଲା। କହିଲା, ପୁଅ, ମୁଁ ବହୁତ କଷ୍ଟରେ କ'ଣ କରିଛି, ଏ ପତ୍ରକୁ ଠୁଳେଇକି ରଖିଛି, ତମେ ଏଠୁ ପତ୍ର ନିଅ ନା। ତାକୁ ପଚାରିଲେ, ତାହେଲେ ତମେ ସେ ସେଠୁ କ'ଣ, ବୁଢୀ ଲୋକଟି କ'ଣ କହିଲା? କହିଲା, ଏ ପତ୍ରକୁ ମୁଁ ବହୁତ କଷ୍ଟରେ ଠୁଳ କରିକି କରିଛି, ଏଗୁଡ଼ିକୁ ନେଇ କ'ଣ କରିମି? ଜାଳ କରିମି। ଆଗକାଳ ଲୋକମାନେ କ'ଣ ପତ୍ର କାଠ ଜାଳିକି କ'ଣ କରନ୍ତି? ରୋଷେଇ କରନ୍ତି। ବର୍ତ୍ତମାନ ସିନା ଆମେ ଗ୍ୟାସରେ ରୋଷେଇ କରୁଛନ୍ତି, କିନ୍ତୁ ଆଗକାଳ ଲୋକମାନେ କ'ଣ କରନ୍ତି? କାଠ ଆଉ ପତ୍ରରେ ଚୁଲିରେ ରୋଷେଇ କରିକି ଦିଅନ୍ତି। କହିଲା, ମୁଁ ଖୁଦ ମୁଠା ଯାଉ କରିକି ଖାଇବି। ଏଇ ପତ୍ରକୁ ଜାଳି ଖୁଦ ମୁଠା ଯାଉ କରିକି ଖାଇବି। କ'ଣ ଆମେ ଚାଉଳରୁ ଯୋଉ ଛୋଟ ଛୋଟିଆ ଅଗ ଚାଉଳ ବାହାରେ, ମା ମାନଙ୍କୁ ପଚାରିବ, ଖୁଦ ଚାଉଳ କୋଉଟା ଦେଖେଇଦେବେ, ହେଲା କି? ସେଇଆକୁ କ'ଣ କୁହନ୍ତି? ଆମେ ଭାତ ରାନ୍ଧନ୍ତି। ଭାତ ଯେତେବେଳେ ଆମେ ଚାଉଳକୁ ବାଗାନ୍ତି, ଚାଉଳ ବାଗେଇଲା ବେଳେ ଯୋଉ ତାର ଅଗ ଚାଉଳ ବାହାରେ ବା ଛୋଟ ଚାଉଳର ଛୋଟ ଛୋଟ ଖଣ୍ଡ ଅଂଶ ଯୋଉ ବାହାରେ, ତାକୁ କ'ଣ କୁହନ୍ତି? ଖୁଦ, ହେଲା କି? ସେ ଖୁଦକୁ ମୁଁ କ'ଣ କରିମି? ଯାଉ କରିକି ଖାଇବି। ତେଣୁକରି ତମେ ଏଥିରୁ ପତ୍ର ନିଅ ନାହିଁ। ଅର୍ଥାତ୍ ସେ ଶିଶିର ଆଉ ତୁଷାର କ'ଣ ବୁଝିଗଲେ, ଏ ପତ୍ର ବି ଜଣେ ଲୋକର ଦରକାରରେ ଆସୁଛି। ତାପରେ ପୁଣି କିଛି ବାଟ ଗଲେ, ହେଲା କି? ସେଠି ଯାଇକି ଦେଖିଲେ ଗୋଟେ ଲୋକ କ'ଣ କରିଛି? କିଛି ପତ୍ର ଠୁଳ କରିକି ରଖିଛି। ସେଠୁ କିଛି ପତ୍ର ଆଣିବା ପାଇଁ ଗଲାଠୁ ସିଏ ଲୋକ ଜଣଙ୍କୁ ପଚାରିଲେ, ଭାଇ, ତମର ଏ ପତ୍ର କି ଦରକାର ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହବ। କ'ଣ କହିଲା ନା ଭଲ ସାରରେ ପରିଣତ ହବ। ତାହେଲେ ଏ ଜାଳକୁ ପାଉଁଶ କରିଦେଲେ ତାକୁ ଆମେ ଆମ ଜମିରେ, ମୋ ଜମିରେ ପକେଇଲେ ସେ ସାର ହବ, ସାର ହେଇକି ମୋ ଜମିରେ ଭଲ ଫସଲ ଫଳିବ। ତେଣୁକରି ସେଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। କହିଲା, ସେଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। ସେଠୁ ଫେରି ଆସିଲେ, ହେଲା କି? ଲୋକଟି ମୁଁ ପୁଣି ସେଠୁ ଫେରି ଆସିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢା ଟିଏ ଶୁଖିଲା ପତ୍ର ସାଉଁଟୁଛି। ପୁଣି କିଛି ବାଟ ଗଲେ, କିଛି ବାଟ ଦେଖିଲା ଗୋଟେ ବୁଢା ଲୋକ କ'ଣ କରୁଛି ସେଠି? ଶୁଖିଲା ପତ୍ର ସାଉଁଟୁଛି। ବୁଢାଟିକୁ ପଚାରିଲେ, ମଉସା, ଇଏ ପତ୍ର ନେଇ ତୁମେ କ'ଣ କରିବ? ସିଏ କହିଲେ, ତମେ ବୋଧେ ଇଏ ପତ୍ରର ଗୁଣ ଜାଣିନାହଁ। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏ ପତ୍ର ହେଉଛି ପୁରୁଣା ଜ୍ୱରର ଅବର୍ଥ ଔଷଧ। ଅର୍ଥାତ୍ ଏଇ ପତ୍ରକୁ ଗୁଣ୍ଡ କରିକି ଆମେ ଫୁଟାଇକି ଆମେ ଚା ପିଉଛନ୍ତି ଘରେ ସବୁ ଦେଖିଥିବା। ଚା କ'ଣ? ଗୋଟିଏ ପତ୍ର, ତାକୁ ଆମେ ଶୁଖେଇକି ତାକୁ ଗୁଣ୍ଡ କରିକି ତାକୁ ଆମେ କ'ଣ କରୁଛନ୍ତି? ଫୁଟେଇକି ଛାଙ୍କିକି ପିଉଛନ୍ତି ଚା ରୂପେ। ସେଭଳି ସିଏ କ'ଣ କଲେ? ଏଇ ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ତାହେଲେ ଏ ପତ୍ରକୁ ଗୁଣ୍ଡ କରିକି ଆମେ ଯଦି ଫୁଟାଇ ଫୁଟା ପାଣିକି ପିଇବା, ତାହେଲେ ଆମର ଜ୍ୱର ସବୁ ଭଲ ହେଇଯିବ। ଏଇ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ଆମେ ଆଜି ଏତିକି ବୁଝିଗଲେ, ଯଦି ପଢ଼େଇଲି ବୁଝିଲି। ଆଉ ପର ପିରିୟଡ଼ରେ ଆଉ ଆମେ ଅଧିକା ଜାଣିବା, ହେଲା କି? ତମକୁ କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକ କ'ଣ କରିଛି, ଲେଖିଦେଇଛି। ବର୍ତ୍ତମାନ ମୁଁ ତୁମକୁ କିଛି ଘର କାମ ଦଉଛି, ସେ ଘର କାମ ଗୁଡ଼ିକ କରିକି ମୋତେ ଦେଖେଇବ, ହେଲା କି? ଗୁରୁକୁଳ ଶିକ୍ଷା କାହାକୁ କୁହାଯାଏ? ଗୁରୁଙ୍କର କେଉଁ କଥା ଶୁଣି ଶିଷ୍ୟ ଦୁହେଁ ବିସ୍ମିତ ହୋଇଥିଲେ? ଦକ୍ଷିଣାରେ ଶିଷ୍ୟ ଦୁହିଁଙ୍କୁ ଗୁରୁ କ'ଣ ମାଗିଥିଲେ? ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556068717। ମୋତେ ପଠାଇବ। ଆଉ ତା ଭିତରେ ଥିବା କିଛି ବିପରୀତ ଶବ୍ଦ ଯଦି ଆମେ କିଛି ପାଇବା କିମ୍ବା ଶବ୍ଦର ଅର୍ଥ ମଧ୍ୟ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ଜଣେଇବ। ଧନ୍ୟବାଦ ପିଲାମାନେ।